ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ସମସ୍ତ ଲୋକଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ ରହିଛି ବା ଖୁସି ଖବର ରହିଛି। କାରଣ ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀମାନଙ୍କୁ ମିଳିବ ପକ୍କା ଘର। ତ କାହାକୁ ଏ ଘର ମିଳିବ, କାହାକୁ ମିଳିବନି, ସମ୍ପୂର୍ଣ୍ଣ ଇନଫର୍ମେସନ ଏ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଲାଟେଷ୍ଟ ଇନଫର୍ମେସନ ପାଇଁ। ତ ଦେଖନ୍ତୁ, ଗରିବ ଲୋକଙ୍କୁ ପଞ୍ଚାୟତରାଜ ବିଭାଗର ନୂଆ ବର୍ଷ ଭେଟି। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀମାନଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ଆବେଦନ ହୋଇଛି। 34 ଲକ୍ଷଙ୍କୁ ସର୍ଟ ଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। ମାନେ 37 ଲକ୍ଷ ଆବେଦନ କରିଥିଲେ, କିନ୍ତୁ 34 ଲକ୍ଷଙ୍କୁ ମାନେ ଉପଯୁକ୍ତ ତା ଭିତରୁ ଚିହ୍ନଟ କରାଯାଇଛି ଆଉ କେନ୍ଦ୍ର ସରକାରଙ୍କୁ ତାଲିକା ମଧ୍ୟ ଦିଆଯାଇଛି। ଠିକ ଅଛି, ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାପଦଣ୍ଡକୁ କୋହଳ କରିଛନ୍ତି ସରକାର। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ତ ପୂର୍ବରୁ ଯଦି 10,000 ଜଣେ ଇନକମ୍ କରୁଥିଲା ମାସିକ, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନଥିଲା, କିନ୍ତୁ ବର୍ତ୍ତମାନ 15,000 ପର୍ଯ୍ୟନ୍ତ ବଢ଼ାଯାଇଛି। ପୂର୍ବରୁ ହିତାଧିକାରୀଙ୍କ ପରିବାରର ସର୍ବାଧିକ ମାସିକ ଆୟ 10,000 ଥିଲା, ଏବେ 15,000 ହୋଇଛି। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଁ ଯୋଗ୍ୟ ବିବେଚିତ ହେବେ। ଦିବ୍ୟାଙ୍ଗ, ଭିନ୍ନ ହୋଇଥିବା ପୁଅକୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ଦେଖନ୍ତୁ, ଯେଉଁ ପୁଅମାନେ ଭିନ୍ନ ହୋଇଯାଇଛନ୍ତି ବା ଅଲଗା ଅଲଗା ରହୁଛନ୍ତି, ସେମାନଙ୍କୁ ମଧ୍ୟ ଅଲଗା ଅଲଗା ଘର ମିଳିବ ଆବାସ ଯୋଜନାରେ। ସେହିପରି ବିଧବା ଏବଂ ନିରାଶ୍ରୟ ମହିଳାମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ। ତେଣୁ ପାଖାପାଖି 34 ଲକ୍ଷ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ, ମାନେ କାର୍ଯ୍ୟାଦେଶ ମିଳିବ। କାର୍ଯ୍ୟାଦେଶ ମିଳିଲେ 40,000 ଟଙ୍କା ଲେଖାଏଁ ମିଳିବ ବୋଲି ତଥ୍ୟ ରହୁଛି। କିନ୍ତୁ ଏ ଜାନୁଆରୀ ମାସ ଆସିକି ହେଲାଣି, ବର୍ତ୍ତମାନ 10 ତାରିଖ ହେଲାଣି, 9ରୁ 10 ତାରିଖ। ତ ବର୍ତ୍ତମାନ କ'ଣ ହେବ ନା, ଏଇ ଜାନୁଆରୀ ମାସ ଭିତରେ, ଏକ୍ଜାକ୍ଟ ଡେଟ୍ କୁହାଇନି, ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିବ, ମାନେ 40,000 ଟଙ୍କା ଲେଖାଏଁ ମିଳିବ। ତାପରେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ 34 ଲକ୍ଷ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦିଆଯିବ ବୋଲି ତଥ୍ୟ ରହୁଛି। ତ ଯାହାକି ଥିଲା ଗୋଟେ ବହୁତ ବଡ଼ ଇନଫର୍ମେସନ୍। ତେଣୁ ଭିଡ଼ିଓକୁ ସେୟାର କରିବେ, କାରଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you, Jay Jagannath.